କି ସମୀକରଣ ହେବ ଭାଇ, ବବି ଦାସ କହିବ, ଲୋକେ ଶୁଣିବେ। ଏତେ ଦିନ ଧରିକିରି ସିଏ ଯାହା ଦୁର୍ନୀତି କରିଛନ୍ତି ଯାଜପୁରରେ, ସେ କଥା ଆପଣମାନେ ଭଲ ଭାବରେ ଜାଣନ୍ତି। ଆପଣମାନଙ୍କ ଟିଭିରେ, ମିଡ଼ିଆରେ ହିଁ ସବୁ ଜିନିଷ ଆସିଛି। ବାକି ଜାହାଜରେ କୋଇଲା କେମିତି ଚୋରା ଚାଲାଣ ହେଉଥିଲା, ସେ କଥା ମଧ୍ୟ ସେ ସରକାର ଜାଣନ୍ତି, ବବି ଦାସ ବି ଜାଣନ୍ତି। ସେ କି ସଂଗଠନ କରିବେ, କ'ଣ କରିବେ? ଏବେ ତ ସମ୍ବଲପୁର ଗଲେ, ସେଇଠି ହାରିଲେ। ଆଉ ଯାଜପୁରରେ ସେ ଅବସ୍ଥା ନାହିଁ। ନବୀନ ବାବୁ କହିବେ, ନବୀନ ପଟ୍ଟନାୟକ କହିବ, ବବି ଦାସ କହିବେ, ତାଙ୍କର କଥାକୁ ଆର ଲୋକେ କୌଣସି ମୂଲ୍ୟ ଆଉ ଦେଉନାହାନ୍ତି କି ଲୋକ ବିଶ୍ୱାସକୁ ନେଉନାହାନ୍ତି। କାଲି ନବୀନ ପଟ୍ଟନାୟକ ଏତେ କଥା କହିଲେ, ଏ 24 ବର୍ଷ ଶାସନ ଭିତରେ କେବେ ଦେଖିଥିଲେ ନବୀନ ପଟ୍ଟନାୟକ ମିଡ଼ିଆକୁ ଆସିକିରି କେବେ କହିବାର ଆପଣମାନେ ଶୁଣିଥିଲେ? ସେ ପରା ମିଡ଼ିଆକୁ ସବୁବେଳେ ଏଭଏଡ଼ କରନ୍ତି, ଯେହେତୁ ଓଡ଼ିଆରେ କିଛି କହିପାରିବେନି, ଓଡ଼ିଆରେ କିଛି ଶୁଣିପାରିବେନି। ଓଡ଼ିଆ ଗୋଟେ କଥା କହିଲେ ଅନ୍ୟ କଥା ତାକୁ ଇଏ କରିକିରି କହିଥିବେ, କ'ଣ କହିଥିବେ ସେ କଥା ସେ ନିଜେ ବି ଜାଣିନଥାନ୍ତି। ତାଙ୍କୁ ଜଣା ଓଡ଼ିଶାରେ କେତୁଟା ଜିଲ୍ଲା? ପଚାରିବେ ଟିକେ, ଓଡ଼ିଶାରେ କେତୁଟା ଜିଲ୍ଲା ତାର ନାଁ କହିପାରିବେ କି? ଓଡ଼ିଶାର ଯେଉଁ ଜିଲ୍ଲା ଅଛି ତାର ହେଡ଼କ୍ୱାର୍ଟର ମାନଙ୍କର ନାଁ କହିପାରିବେ କି? ଇଏ କହୁଛନ୍ତି ଆମେ 24 ବର୍ଷରେ ଲୋକଙ୍କର ଶାସନ କରିଛୁ। କି ଶାସନ କରିଛନ୍ତି ଏମାନେ? ଲୁଟ୍ କରିଛନ୍ତି ଓଡ଼ିଶାକୁ, ତା ଛଡ଼ା ଆଉ କିଛି କରିନାହାନ୍ତି। ଯେଉଁଟାକି ଆପଣ ଏକ୍ଜାମ୍ପଲ୍ ଦେଖିବେ, ଯାଜପୁର ଯେଉଁ ପ୍ରକାର କେଳେଙ୍କାରୀ ବର୍ତ୍ତମାନ ସେଇଠୁ ବାହାରୁଛି, ତାଠୁ ଅଧିକ କ'ଣ ଚାହିଁବେ ଲୋକ?
ଆଜ୍ଞା, ସିଏ କାଲି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି।
ବାନ୍ଧିବେ, ଇନକ୍ୱାରି ହେବ ନିଶ୍ଚିତ ଭାବରେ। ଯଦି ସେ ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚିତ ଭାବରେ ବନ୍ଧା ହେବେ। ଆଇନଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ନବୀନ ପଟ୍ଟନାୟକ ନୁହନ୍ତି ଯେ ସିଏ ଘଣ୍ଟ ଘୋଡ଼େଇକିରି ରଖିବେ। ଇଏ ମୋହନ ମାଝୀଙ୍କର ସରକାର, ଇଏ ନରେନ୍ଦ୍ର ମୋଦିଙ୍କର ସରକାର, ଇଏ ଭାରତୀୟ ଜନତା ପାର୍ଟିର ସରକାର। ଭାରତୀୟ ଜନତା ପାର୍ଟି କେବେ କୌଣସି ଦୁର୍ନୀତି ଲୋକଙ୍କୁ କ୍ଷମା କରିନାହିଁ କି ଭବିଷ୍ୟତରେ ମଧ୍ୟ କରିବ ନାହିଁ। ବନ୍ଧା ହେବ, ବନ୍ଧା ହେବ। ବ୍ୟସ୍ତ ହେଲେ ହେବ କି? ଯଦି ଦୋଷୀ ସାବ୍ୟସ୍ତ ହେବ ନା, ଖାଲି ଜଣଙ୍କୁ କ'ଣ ଏମିତି? ଭାରତୀୟ ଜନତା ପାର୍ଟି ଏଭଳି ନୁହଁ ଯେ ମନ ଇଚ୍ଛା ଯାଇକରି କାହାକୁ ବାନ୍ଧିଦେବ। ଏନକ୍ୱାରି ହେବ, ଦେଖିବେ, ସେମାନେ ଯଦି ଦୋଷୀ ସାବ୍ୟସ୍ତ ହେବେ ନିଶ୍ଚିତ ଭାବରେ ବନ୍ଧା ହେବେ। ସାରା ରାଜ୍ୟ କହୁଛି ଏମାନେ ଦୋଷୀ, କିନ୍ତୁ ଏନକ୍ୱାରି ତ ହେବା ଦରକାର ନା। ଏନକ୍ୱାରି ହେବ ଯେ ମୋହନ ମାଝୀ କହିଛନ୍ତି, ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି, ରୋକଟୋକ ଭାବେ କହିଛନ୍ତି, ଯେଉଁମାନେ ଦୋଷୀ କେତେ ବଡ଼ କିଏ ହେଉନା କାହିଁକି, କେଉଁ ପଦବୀରେ କିଏ ଥାଉନା କାହିଁକି, ତାକୁ ଛଡ଼ାଯିବ ନାହିଁ, ନିଶ୍ଚିତ ଭାବରେ ବନ୍ଧା ହେବ।